ନମସ୍କାର, ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମ।
କିଏ?
ନା ଦୀନକୃଷ୍ଣ ଦାସ ରସକଲ୍ଲୋଳ।
ରସକଲ୍ଲୋଳାକାର ଦିନ।
ଢେଙ୍କାନାଳ ଏକ ଘରିଆର କବି। ସେ ପଦଟିକୁ ଲେଖିଲେ, ରାଗଟା ହେଲା ଚୋଖୀ।
ଆଚ୍ଛା, ହଉ।
ଗୋଟିଏ ଛାନ୍ଦ ମୁଁ ଗାଉଛି ଆଜ୍ଞା।
ଠିକ ଅଛି।
ରାଗଟା ହେଲା ଚୋଖୀ।
ଚୋଖୀ ରାଗ ଉପରେ।
ସୁଦାମା, ଇଏ ଚୋଖିଟା ଭିତରେ ଧୀରେ ଧୀରେ ଟିକେ ଗତି କରିବା।
ହଉ, ଠିକ ଅଛି।
କହିଲା କଉଣ ପକୁଳେ ଭାରି ହେଉ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମା ଆଗେ ବିନୟୀ ହୋଇ ବ୍ରହ୍ମା ପ୍ରତାପରେ। ଆରେ କହିଲେ ଦେବତା ମାନେ ସ୍ତୁତି ନିବେଦନ କରିଛନ୍ତି ନାରାୟଣଙ୍କର। ଆଜି ଯେତେବେଳେ ତପସ୍ୟା କରିଛନ୍ତି ଇଏ ସିନା ଦୀନକୃଷ୍ଣ ଦାସଙ୍କର ଗାଇଲି, ଆମର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ ଗୋଟିଏ ପଦ ମୁଁ ଆରମ୍ଭ କରିବି।
ଆଜ୍ଞା। ହଉ, ବୋଲନ୍ତୁ।
ଜପ ବାବୁ।
ବୋଲନ୍ତୁ ଆଜ୍ଞା।
ରାଗ ରାଗିଣୀ ନାହିଁ ତ ପାଲା ନାହିଁ।
ଛାନ୍ଦ, ଚମ୍ପୁ, ଚୌପଦୀ, ଓଡ଼ିଶୀ।
ଓଡ଼ିଶାର କେତେକ ଯୁବ ଗାୟକ ସହିତ ଆମର ପାଲା ହେଇଛି।
ହଁ, ହେଇଛି।
ମୁଁ ଦେଖିଲି।
କଣ ହେଲା? ହଁ, କଣ ଦେଖିଲ?
ଯୁବ ଗାୟକ ଅନେକ ସହିତ ପାଲା ହବା ଭିତରେ ରାଗ ରାଗିଣୀ ପ୍ରାୟ କେହି ତାକୁ ଧରନ୍ତିନି। କାହିଁକି?
କାହିଁକି?
ନା ମାଲ ବୋପାଲ କହି ପାଲା କହି ପଳେଇ ଯାଆନ୍ତି। ଜପ ବାବୁ।
ଆଜ୍ଞା।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗୋଟିଏ ପଦ ମୁଁ ଆରମ୍ଭ କରିଛି।
ଠିକ ଅଛି। କବି ସୂର୍ଯ୍ୟ ବଳଦ ରଥ।
କବି ସୂର୍ଯ୍ୟ ଆମର ବଳଦେବ ରଥ।
ବଳଦେବ, ମୁଁ କହୁଛି ବଳଦ।
କଣ ଲେଖିଲେ?
କଣ ଲେଖିଲେ ପଦ ଟିକେ କୁହନ୍ତୁ ଶୁଣିବା।
କଲେ କ୍ଷମାନୁ କମ୍ପା ହର ହେ କ୍ଷମାନୁ କମ୍ପା ହର ହେ। କଲା ଶ୍ରୁତି।
ବାବୁ।
ଆଜ୍ଞା।
ଛିଡା ହେଲ।
କଷ୍ଟ ହଉଛି ଛିଡ଼ା ପରୀକ୍ଷା, ତଥାପି କର୍ମ କରିବାକୁ ପଡିବ। ଡାକିଲେ କାହିଁକି ଆଜ୍ଞା?
ସରିମାନ ପହପଟ କେତେବେଳେ ଗୋଟେ ପଦ ଗାଇବି।
ଓ, ଏଇ ପଦ ଥବ, ଏଇ ପଦରେ ସରିମାନ ପହପଟ ଆନନ୍ଦ ଭୈରବୀ ସବୁ ଆସିବ।
ହଁ, ଦେଖ।
ଦେଖିବା।
କହିଲେ ମରାଳ ବିହରଣ କରାତି ମରାଳ ବିହରଣ କରାତି ଧରା ଭାର ହରଣ ଚରାଚର ତରଣ ଧରା ଭାର ଶିଖା ଭରଣ
ନା, କ୍ଷତ ରହିବ ଆଉ ମୁଁ ସାଡ଼କୁ ନଉଥିଲି।
ଛିଡା ହ।
ଇଏ କୋଉଟା ଗଲା?
ସରିମାନ ପହପଟ ତାଳ ଗଲା।
ଆଚ୍ଛା, ୟା ପରେ କଣ ଆସିବ ମୁଁ ବି ଜାଣିନାହିଁ।
ଜପ ବାବୁ।
ଆଜ୍ଞା।
ୟା ପରେ ଆସିବ ଆଠ ତାଳି।
ଓ, ଆଠ ତାଳି।
ବାୟକ ପୁଅ।
ଠିଆ ହବାକୁ ପଡିବ ବାପା।
ଟିକେ ଛିଡା ହ।
ସୁଧାକର, ଚାରି ଚାରି ଘର ତମେ ସେ ବାବଦରେ ଜାଣିଥିବ, ମୁଁ ଜାଣିନି। ମୁଁ ପ୍ରେଷ୍ଟିଜ କନସର୍ଟ ଯାହା ଟିକେ ଖାଲି କହିବି, ସୂଚେଇବି।
ଆଠ ତାଳି ତମେ ଜାଣିନ?
ଆଠ ତାଳି ମୁଁ ଆଉ ଜାଣିନି କେମିତି?
ଆଠ ତାଳି କଣ?
ଆଠ ତାଳି
ଖିଡ଼ି ଦାଗ ଧୀନା ଧା ଧୀନା ଖିଡ଼ି ଦାଗ ଧୀନା ତା ତିନା ଖିଡ଼ି ଦାଗ ଧୀନା ଧା ଧୀନା ଖିଡ଼ି ଦାଗ ଧୀନା ତା ତିନା।
ରହିଥା। ବାୟକ ଚୁଞ୍ଚିଲେ ବାଦ୍ୟରେ ଅନର୍ଗଳ ଭାବିବାର ନାହିଁ, କିନ୍ତୁ ସାରଙ୍କର ଗୀତ ସହିତ ବାଦ୍ୟଟା କେମିତି ଟର୍ଚ ହବ ସେଇଟାକୁ ଆମେ ଇନ୍ସପେକ୍ସନ ମାନେ ପରୀକ୍ଷା କରିନେବା।
ଟର୍ଚ ନବ।
ହଁ ବା, ମାନେ ଯୋଗ ହବ, ମିଶିବ କେମିତି। ସାରେ ବୋଲେ ତୁମେ ବଜିବ, ଆମେ ପଛରେ ତାଳି ଧରିବୁ। ଟିକେ ହାଲକା ହବାକୁ ପଡିବ ଆମକୁ ଟିକେ। ସାର୍ କୁହନ୍ତୁ ଦେଖିବା।
ଜପ ବାବୁ।
କେତାକ ଝିନା ଧା ଝିନା ଧା ଧା ଝିନା ଝିନା ଧା ଝିନା ଝିନା ଝିନା। କାଇଁ ସାଡୁ ଯାଉଛୁ? ସାର୍ ବୋଲନ୍ତୁ, ବଜଉ ପୁଅ ଆମର ଦେଖିବା।
ବାୟକ ପୁଅ, ଧ ଧ। ମୁଁ ଆଠ ତାଳି ଆଣିବି, ଗୋଡ ବାଜିବ ଚାଲୁଥିବ, ଇଆଡେ ହାତ ଚାଲୁଥିବ, ପଦଟା ଆସିବ, ତୋର ମୃଦଙ୍ଗ ଆଠରେ ମଧ୍ୟ ବାଜିବ।
ବାମ ପାଦ ଚାରି।
ଗୋଡକୁ ମୁଁ ଚାହୁଁନି, ଚାରି ଚାରି ଘର ଉପରେ କେମିତି ଲୟ ଆସିବ, ଆଠରେ ମୋକ୍ଷ ହବ, ମୁଁ ଖାଲି ଚାହିଁବି।
ତୁ ତ ପଣ୍ଡିତଟା, ଦେଖିବା ବକେଇ ଦେଲୁ ଗୋଡଟା ଟିକେ, ମୁଁ ଦେଖେ ଟିକେ। ପକା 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 ପକେଇଲେ ଦେଖେ।
ନାଇଁ, ହଉନି।
ଖିଡ଼ି ଦାଗ ଧୀନା ଧା ଧୀନା ଖିଡ଼ି ଦାଗ ଧୀନା ତା ତିନା ଖିଡ଼ି ଦାଗ ଧୀନା।
ଦେଖିଆ, ଦେଖିଆ। ହଁ।
ନାଇଁ, ମୋର ଉଠୁ ନାହିଁ।
ଆଁ?
ମୋର ଉଠୁ ନାହିଁ।
ଉଠୁଇବ।
କି ଗୋଡକୁ ଉଠେଇଲେ
ହଁ, ଗୋଡ ଉଠିବା କଥା ମୁଁ
ଆପଣ ମାନେ ସ୍ଥିର କରିବେ।
ହଁ, କଣ କରିବେ?
ପାଲାଟା ଏତେ ମହତ୍ୱହୀନ କଥା ନୁହେଁ। ଗୋଡ ପଡିବ, ତାଳ ପଡିବ, ପଦଟି ଆସୁଥିବ। 1 2 3 4 5 6 7
ହଁ।
ଗଲା।
ବୋଲନ୍ତୁ।
ଗଲା ମରାଳ ବିହରଣ ଦେ ଚାମର ଦେ।
ଆଜ୍ଞା। ଆରେ, ମୁଁ ଉଠିବାକୁ ବାଧ୍ୟ ହେଲି। ବାସ୍ତବିକ ଆପଣ ସାଧନା କରିଛନ୍ତି, ମୋକ୍ଷ କରିଦେଲେ ଯେ ମୋ କଥା ଉପରେ ଆପଣ ଯିବାକୁ ପଡିବ।
ଚାହା ଟିକେ ପରଜନ ଆଇଲାନି କି?
ହଁ, ଆସିବ, ଚା ହବ, ଆସିବ। ଆଗେ ପରୀକ୍ଷା ଦେଇ ସାରନ୍ତୁ, ପାଣି ଢୋକ ମାରନ୍ତୁ।
ବାବୁ। କଣ କହିବାର ଅଛି?
ମୁଁ କହିବି ପାଖକୁ ପାଖ କଥା। ବର୍ତ୍ତମାନ ଆନନ୍ଦ ଭୈରବୀ କୀର୍ତ୍ତନ ପଲ୍ଲବୀ ଇଏ ସବୁ ହଁ, ନ ଗାଇବା, ମୁଁ ପ୍ରଶ୍ନ କରୁଛି, ଆପଣ ଗାଇବେ।
ଆନନ୍ଦ ଭୈରବୀ ଗାଇବା।
ସାଧନା କେମିତି ଅଛି ଆନନ୍ଦ ଟିକେ ଟାଣୁଆ ରାଗ ଆନନ୍ଦ ଭୈରବୀ ତ।
ର, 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 ର।
ଆପଣ କେମିତି କଣ ବୋଲିବେ? ମୁଁ ଟିକେ ଠିଆ ହେଇ ବସି।
ମରାଳ ବିହରଣ କରାଚିତ ଚରଣ ମରାଳ ମୁଣ୍ଡ ତଦପି ନମୋଚିତ ତାସ୍ୟା ବାଣ୍ଡ। ଅର୍ଥନି ସାର୍ଭବ ମଣ୍ଡିତ ମସ୍ତକ ଖଣ୍ଡିତ ଚାପ ବିଭୂ ତ୍ରିପୁରାରେ ଅନନ୍ତକ ଦଣ୍ଡ ବିଗଣ୍ଡିତ ମଣ୍ଡଳ କୁଣ୍ଡଳ ମଣ୍ଡିତ କୁଣ୍ଡଳୀ ହାରେ। ପ୍ରଥମେ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର, ପଞ୍ଚମେ କୃଷି ଛଟିକା ମରାଳ ମରାଳ ବିହରଣ। ଏ ମରାଳ ବିହରଣ। ମରାଳ ବିହରଣ, ମରାଳ ବିହରଣ, ଇଏ ମରାଳ ବିହରଣ, ମରାଳ ବିହରଣ,
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।